ନିୟମଗିରି ଅଞ୍ଚଳରେ ପୁଣି ଦେଖାଦେଇଛି ହାତୀ ଆତଙ୍କ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତରେ ନିମାଙ୍ଗଝୋଲା ଗାଁରେ 10 ପଟିଆ ହାତୀ ଗାଁକୁ ପଶି ତିନୋଟି ଘର ଭାଙ୍ଗିବା ସହିତ ଖାଦ୍ୟ ଶସ୍ୟ, ଘରୋଇ ସାମଗ୍ରୀ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଭୟରେ ଗାଁ ଲୋକେ ଘର ଛାଡ଼ି ପଳାଇ ଯାଇଥିଲେ। ଗତ ରାତି ପ୍ରାୟ 12ଟା ସମୟରେ 10ଟି ହାତୀର ଏକ ପଲ ନିମାଙ୍ଗଝୋଲା ଗାଁରେ ପଶିଥିଲା। ହାତୀମାନେ ତିନୋଟି ଘର ଭାଙ୍ଗିବା ସହିତ ଘରେ ରଖାଯାଇଥିବା ଧାନ, ଅନ୍ୟାନ୍ୟ ଖାଦ୍ୟଶସ୍ୟ ନଷ୍ଟ କରିଦେଇଥିଲେ। ଏପରିକି ହାଣ୍ଡି ଡେକିଚି ଭାଙ୍ଗିଦେବା ସହିତ ସଂଗୃହୀତ ଆମ୍ବ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି। ହାତୀର ଗର୍ଜନ ଶୁଣି ଭୟଭୀତ ଗ୍ରାମବାସୀ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଲୋକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ପଚାଡ଼ି ସିକା, ରୁପୁଳି ସିକା, ମଝିବେଡ଼ି ସିକା, ଆନ୍ଦ୍ରୁ ସିକା, ରେଲି ସିକା, ରାଜୁ ସିକାଙ୍କ ପରିବାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସେହିପରି କରପା ପଞ୍ଚାୟତର ବିଜୟନଗର, ଅଜୟଗଡ଼, ମୁତକୁଡ଼ି, ଖମ୍ବେସିକଣା, ସଦଳସ ଭଳି ଗାଁଗୁଡ଼ିକରେ ମଧ୍ୟ ହାତୀ ରହିଥିବାରୁ ଲୋକେ ଭୟଭୀତରେ ଅଛନ୍ତି। ଗାଁରେ ପୁଣି ଥରେ ହାତୀ ଆସିବା ଭୟରେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବନାଞ୍ଚଳ ଅଧିକାରୀ ସଚ୍ଚିଦାନନ୍ଦ ପରିଡ଼ା କହିଛନ୍ତି, ଆମ୍ବ ପଣସ ଖାଇବା ପାଇଁ ହାତୀମାନେ ପଦାକୁ ଆସୁଛନ୍ତି। ବନ ବିଭାଗ ସ୍କ୍ୱାଡ୍ ପକ୍ଷରୁ ନଜର ରଖାଯାଇଥିବା ବେଳେ କ୍ଷୟକ୍ଷତି ହୋଇଥିବା ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ସେ ମତପ୍ରକାଶ କରିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।